ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଗୁରୁ ଦକ୍ଷିଣା। ବହୁ ଦିନ ତଳର କଥା। ସୋମଦେବ ନାମକ ଜଣେ ଗୁରୁ ଗୋଟିଏ ବ୍ୟାୟାମଶାଳା ଖୋଲି ମଲ୍ଲଯୁଦ୍ଧ ଆଦି ବିଦ୍ୟା ଶିକ୍ଷା ପ୍ରଦାନ କରୁଥିଲେ। ଗୋପାଳପୁର ନାମକ ନଗରରେ ଥିବା ତାଙ୍କର ବ୍ୟାୟାମଶାଳାରେ ତାଲିମ ନେବା ପାଇଁ ଅନେକ ଶିଷ୍ୟ ଯୋଗ ଦେଉଥିଲେ। ତାଲିମ ଶେଷ ହେବା ପରେ ସେ ଶିଷ୍ୟମାନଙ୍କୁ ଏକ ବର୍ଷ ପାଇଁ ନୀତି ଶିକ୍ଷା ପ୍ରଦାନ କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ ଶିଷ୍ୟମାନେ ଗୁରୁଙ୍କୁ ଯଥାସାଧ୍ୟ ଗୁରୁଦକ୍ଷିଣା ପ୍ରଦାନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ବିଜୟ ବର୍ମା ଜଣେ ଜମିଦାରଙ୍କ ପୁତ୍ର ଥିଲେ। ସେ ସୋମଦେବଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ। ମଲ୍ଲଯୁଦ୍ଧରେ ସେ ଦକ୍ଷତା ହାସଲ କଲେ। ଗଦା ବୁଲାଇବାରେ ତାଙ୍କର ସମକକ୍ଷ ଆଉ କେହି ନଥିଲେ। ଥରେ ବିଜୟ ବର୍ମାଙ୍କୁ ପରଶୁରାମ ନାମକ ତାଙ୍କର ଜଣେ ସହପାଠୀ ମଲ୍ଲଯୁଦ୍ଧରେ ପରାସ୍ତ କରିଦେଲେ। ସେ ଏକ ସାଧାରଣ ପରିବାରର ସନ୍ତାନ ଥିଲେ। ଜଣେ ସାଧାରଣ ଯୁବକ ହାତରେ ପରାଜିତ ହେବା କାରଣରୁ ବିଜୟ ବର୍ମା ନିଜକୁ ଅପମାନିତ ମନେ କଲେ। ସୋମଦେବ ତାହା ଅନୁମାନ କରିପାରି ବିଜୟକୁ କହିଲେ, ବିଜୟ, ପ୍ରତିଭା ସମ୍ମୁଖରେ ଧନୀ ଓ ଦରିଦ୍ର ସମସ୍ତେ ସମାନ। ପରଶୁରାମ ଏହି ବିଦ୍ୟାକୁ ଆୟତ୍ତ କରିବା ପାଇଁ କଠୋର ପରିଶ୍ରମ କରିଛି। ଗଭୀର ମନୋନିବେଶ କରି ଶିକ୍ଷା ଲାଭ କରିଥିବାରୁ ସେ ପ୍ରତିଭାବାନ ହୋଇପାରିଛି। କିଛିଦିନ ପରେ ବିଜୟ ବର୍ମା ଓ ପରଶୁରାମଙ୍କ ବିଦ୍ୟାଧ୍ୟୟନ ସମାପ୍ତ ହେଲା। ସେମାନେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ମନସ୍ଥ କଲେ। ଗୁରୁଙ୍କୁ ଏ ସମ୍ବନ୍ଧରେ ସବିନୟ ଅନୁରୋଧ ଜଣାଇଲେ। ଗୁରୁ ସେହି ଦୁଇ ଜଣଙ୍କୁ କହିଲେ, ମୋ ପାଖରେ ବିଦ୍ୟା ଶିକ୍ଷା ଲାଭ କରିଥିବା ଅନେକ ଶିଷ୍ୟଙ୍କ ମଧ୍ୟରୁ ତୁମେ ଦୁଇ ଜଣ ଅଧିକ ପ୍ରତିଭାବାନ ଓ ଦକ୍ଷ। ତୁମେ ଯେଉଁ ବିଦ୍ୟା ଶିକ୍ଷା ଲାଭ କଲ, ତାକୁ ପ୍ରୟୋଗ କରିବ। ସେଥିରେ ତୁମେ ଦକ୍ଷତା ହାସଲ କରିବ ଓ ନିଜର ମୌଳିକତା ପ୍ରକାଶ କରିବା ସହିତ ଆବଶ୍ୟକ ପଡ଼ିଲେ ମୁଁ ତୁମ ଦୁଇ ଜଣଙ୍କୁ ନିଜେ ଯାଇ ସାକ୍ଷାତ କରିବି ଓ ଗୁରୁଦକ୍ଷିଣା ମାଗିନେବି। 4 ବର୍ଷ ବିତିଗଲା। ପିତାଙ୍କ ମୃତ୍ୟୁ ପରେ ବିଜୟ ବର୍ମା ଜମିଦାରୀର ଦାୟିତ୍ୱ ଗ୍ରହଣ କଲେ। ଜମିଦାରୀର କାର୍ଯ୍ୟଭାର ତୁଲାଇବା ସହିତ ସେ ମଲ୍ଲଯୁଦ୍ଧ ପ୍ରତି ନିଜର ଆଗ୍ରହକୁ ଊଣା କଲେ ନାହିଁ। ସେଥିପ୍ରତି ବିଶେଷ ଅଭିରୁଚି ପ୍ରଦର୍ଶନ କରି ସେ ପ୍ରତିବର୍ଷ ତାଙ୍କ ଅଞ୍ଚଳରେ ଏକ ମଲ୍ଲଯୋଦ୍ଧା ପ୍ରତିଯୋଗିତାର ଆୟୋଜନ କଲେ। ଏଠାରେ ଦେଶର ସବୁ ଅଞ୍ଚଳର ଯୋଦ୍ଧାମାନେ ଯୋଗ ଦେଉଥିଲେ। ଯେଉଁ ଯୋଦ୍ଧା ସବୁ ମଲ୍ଲଯୋଦ୍ଧାକୁ ପରାସ୍ତ କରି ବିଜୟୀ ହେଉଥିଲେ, ନିଜେ ଜମିଦାର ବିଜୟ ତା ସହିତ ଲଢ଼ୁଥିଲେ। ସେ ତାକୁ କହୁଥିଲେ, ତୁମେ ମୋତେ ପରାସ୍ତ କଲେ ମୁଁ ତୁମକୁ ସମ୍ମାନିତ କରିବି, କିନ୍ତୁ ତୁମେ ମୋ ପାଖରୁ ପରାସ୍ତ ହେଲେ ଜୀବନରେ ଆଉ କେବେ ବି ମଲ୍ଲଯୁଦ୍ଧ ଲଢ଼ିବ ନାହିଁ। ମାତ୍ର ତୁମର ପରିବାର ପ୍ରତିପୋଷଣ ନିମନ୍ତେ ମୁଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବି। ପ୍ରତିଯୋଗିତାରେ ଜମିଦାରଙ୍କୁ ପରାସ୍ତ କଲେ ଥରକ ପାଇଁ ସମ୍ମାନ ମିଳିବ, ମାତ୍ର ତାଙ୍କଠାରୁ ପରାଜିତ ହେଲେ ସାରା ଜୀବନ ସୁଖରେ ରହିବା ପାଇଁ ସୁବିଧା ମିଳିବ। ତେଣୁ ସବୁ ମଲ୍ଲଯୋଦ୍ଧା ଜିତିବା ଅପେକ୍ଷା ହାରିବାକୁ ପସନ୍ଦ କଲେ। ସବୁ ମଲ୍ଲଯୋଦ୍ଧା ଲୋଭର ଶିକାର ହୋଇ ଜମିଦାରଙ୍କ ହାତରେ ପରାସ୍ତ ହେବାକୁ ମହା ସୌଭାଗ୍ୟ ମଣିଲେ। ସେମାନେ ଅନ୍ୟ ଯୋଦ୍ଧାଙ୍କ ସହିତ ଲଢ଼ୁଥିବା ବେଳେ ବଡ଼ ପରାକ୍ରମରେ ଲଢ଼ୁଥିଲେ। ମାତ୍ର ପ୍ରତିଯୋଗିତାର ଶେଷରେ ଯେତେବେଳେ ଜମିଦାର ବିଜୟ ବର୍ମାଙ୍କ ସହିତ ଲଢ଼ିବାକୁ ପଡ଼ୁଥିଲା, ସେମାନେ ଜାଣିଶୁଣି ପରାଜୟ ବରଣ କରୁଥିଲେ। ଗୁରୁ ବିଜୟ ବର୍ମାଙ୍କର ଏହି କପଟତା ସମ୍ପର୍କରେ ଜାଣିପାରିଲେ। ସେ ପରଶୁରାମଙ୍କ ପାଖକୁ ଖବର ଦେଇ ଡକାଇଲେ ଓ ତାଙ୍କୁ କହିଲେ, ବିଜୟ ବର୍ମାଙ୍କ ଦ୍ୱାରା ପରିଚାଳିତ ମଲ୍ଲଯୁଦ୍ଧ ସମ୍ପର୍କରେ ତୁମେ ଜାଣିଥିବ। ତୁମେ ସେହି ପ୍ରତିଯୋଗିତାରେ ଭାଗ ନେଉନାହଁ କାହିଁକି? ପରଶୁରାମ ବିନୀତ କଣ୍ଠରେ ଉତ୍ତର ଦେଲେ, ଗୁରୁଦେବ, ବିଜୟ ବର୍ମା ନିଜକୁ ଜଣେ ମହାନ ମଲ୍ଲଯୋଦ୍ଧା ମନେକରି ଗର୍ବ କରନ୍ତି। ପ୍ରତିଭାବାନ ମଲ୍ଲଯୋଦ୍ଧାଙ୍କ ମନରେ ସୁଖ ସୁବିଧାର ଆଶା ଜନ୍ମାଇ ସେ ସେମାନଙ୍କୁ ସହଜରେ ପରାସ୍ତ କରୁଛନ୍ତି। ବିଜୟ ବର୍ମାଙ୍କୁ ପରାସ୍ତ କରିବାର ଶକ୍ତି ମୋର ରହିଛି, କିନ୍ତୁ ସେପରି କଲେ ତାଙ୍କ ଅହଙ୍କାରରେ ଆଘାତ ଲାଗିବ ଓ ସେ ଯେ କୌଣସି ଅନିଷ୍ଟ କରିବସିବେ। ବିଜୟ ବର୍ମାଙ୍କ ଯୋଗୁଁ ଅନେକ ସୁଦକ୍ଷ ପ୍ରତିଭାବାନ ମଲ୍ଲଯୋଦ୍ଧା ଆଳସ୍ୟପରାୟଣ ହୋଇଗଲେଣି। ସେମାନେ ନିଜ ପ୍ରତିଭାର ପ୍ରସାର କରିବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ସୁଖର ଲୋଭରେ ପଡ଼ି ସେମାନେ ଅକର୍ମଣ୍ୟ ହୋଇ ଗଲେଣି। ଏପରି ଚିନ୍ତା କରି ସୋମଦେବ ପରଶୁରାମଙ୍କ ଦ୍ୱାରା ବିଜୟବର୍ମାଙ୍କୁ ବୁଦ୍ଧି ଶିଖାଇବାର ଯୋଜନା କଲେ। ଏହା ପରଶୁରାମଙ୍କ ପାଖରୁ ଗୁରୁଦକ୍ଷିଣା ସ୍ୱରୂପ ସେ ଗ୍ରହଣ କରିବେ। ପରଶୁରାମଙ୍କ ସାଙ୍ଗରେ ସୋମଦେବ ବିଜୟବର୍ମାଙ୍କ ଜମିଦାରୀରେ ପହଞ୍ଚିଲେ। ବିଶ୍ରାମ ଗୃହରେ ପରଶୁରାମଙ୍କୁ ରଖାଇଦେଇ ସେ ଏକାକୀ ବିଜୟବର୍ମାଙ୍କ ପାଖକୁ ଗଲେ। ବିଜୟବର୍ମା ଗୁରୁଙ୍କୁ ସାଦର ସ୍ୱାଗତ କଲେ। କୁଶଳ ସମାଚାର ପଚାରିବା ପରେ ସୋମଦେବ ବିଜୟବର୍ମାଙ୍କୁ କହିଲେ, ପ୍ରଥମରୁ ମୁଁ କହିଛି ଯେ ମୋ ପାଖରେ ଯେତେଜଣ ଶିଷ୍ୟ ବିଦ୍ୟା ଶିକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟରେ ତୁମେ ଓ ପରଶୁରାମ ସବୁଠାରୁ ଅଧିକ ଦକ୍ଷ ଓ ପ୍ରତିଭାବାନ। ମୋର ଦୁଇ ଶ୍ରେଷ୍ଠ ଶିଷ୍ୟ ମଧ୍ୟରେ ମଲ୍ଲଯୋଦ୍ଧା ଦେଖିବା ପାଇଁ ମୋର ପ୍ରବଳ ଇଚ୍ଛା ହେଉଛି। ଜମିଦାର ଭାବରେ ତୁମର ଅହମ୍ଭାବ ତୁମେ ପରିତ୍ୟାଗ କର ଓ ମୋଠାରୁ ଶିକ୍ଷାଲାଭ କରିଥିବା ବିଦ୍ୟାର ପ୍ରଦର୍ଶନ କରି ପରଶୁରାମଙ୍କୁ ପରାସ୍ତ କର। ବିଜୟବର୍ମା ଗୁରୁଙ୍କ ପ୍ରସ୍ତାବକୁ ସାଦରେ ଗ୍ରହଣ କଲେ। ସୋମଦେବ ବିଶ୍ରାମ ଗୃହକୁ ଫେରିଆସି ପରଶୁରାମଙ୍କୁ ସବୁ କଥା ଜଣାଇଲେ ଓ କହିଲେ, ପରଶୁରାମ, ତୁମେ ଓ ବିଜୟବର୍ମା ମଧ୍ୟରେ ଯେଉଁ ପ୍ରତିଯୋଗିତା ହେବ, ସେଥିରେ ତୁମକୁ ନିଶ୍ଚିତ ବିଜୟୀ ହେବାକୁ ପଡ଼ିବ। ଏହା ହିଁ ତୁମର ମୋ ପାଇଁ ଗୁରୁଦକ୍ଷିଣା। କିନ୍ତୁ ତା ସହିତ ତୁମକୁ ଆଉ ଏକ କାମ କରିବାକୁ ପଡ଼ିବ। ଜିତିବା ପରେ ତୁମକୁ ଏପରି ଏକ ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ, ସତେ ଯେପରି ତାହା ତୁମର ବିଜୟ ନୁହେଁ ପରାଜୟ। ଏହା କିପରି ସମ୍ଭବ ହୋଇପାରିବ ତାହା ମୋତେ ପଚାର ନାହିଁ। କାରଣ ମଲ୍ଲଯୁଦ୍ଧ ବିଦ୍ୟା ଶିକ୍ଷା ଦେବା ସହିତ ମୁଁ ତୁମକୁ ନୀତିଶାସ୍ତ୍ର ମଧ୍ୟ ଶିକ୍ଷା ଦେଇଥିଲି। ସମୟାନୁସାରେ ତାହା ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ତା ପରଦିନ ପ୍ରଭାତରେ ପରଶୁରାମ ଓ ବିଜୟବର୍ମାଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ଆରମ୍ଭ ହୋଇଗଲା। ଏହା ପୂର୍ବରୁ ବିଜୟବର୍ମା ଅନେକ ମଲ୍ଲଯୋଦ୍ଧାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ସେମାନେ ସମସ୍ତେ ସୁଖଭୋଗ ଆଶାରେ ଆପେ ଆପେ ପରାସ୍ତ ହୋଇଥିଲେ। କିନ୍ତୁ ପରଶୁରାମଙ୍କ କଥା ଭିନ୍ନ ଅଟେ। ସେ ଜଣେ ପ୍ରତିଭାବାନ ମଲ୍ଲଯୋଦ୍ଧା ଓ ସେ କୌଣସି ସୁଖ ଆଶାରେ ଲଢ଼େଇ କରୁନାହାନ୍ତି। ଦୁହେଁ ନିଜର ସମସ୍ତ କୌଶଳ ପ୍ରୟୋଗ କରିବାରେ ଲାଗିଲେ। ଦର୍ଶକ ବଡ଼ ଉତ୍କଣ୍ଠାରେ ସେମାନଙ୍କ ମଲ୍ଲଯୋଦ୍ଧା ଦେଖୁଥିଲେ। କିଏ ସେ ବିଜୟୀ ହେବ ତାହା ସେମାନେ ନିର୍ଣ୍ଣୟ କରିପାରୁନଥିଲେ। ପରଶୁରାମ କୌଣସି ପ୍ରକାରେ ହାରିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ତାହା ତାଙ୍କ ପାଇଁ ଗୁରୁଦକ୍ଷିଣା ଥିଲା। ଶେଷରେ ସେ ନିଜ ଲକ୍ଷ୍ୟରେ ସଫଳ ହେଲେ ଓ ବିଜୟବର୍ମାଙ୍କୁ ପରାସ୍ତ କଲେ। ବିଜୟବର୍ମାଙ୍କୁ ପରାସ୍ତ ହେବାର ଦେଖି ଲୋକମାନେ ସ୍ତବ୍ଧ ହୋଇଗଲେ। ଏହି ସମୟରେ ପରଶୁରାମ ସମସ୍ତଙ୍କୁ ପ୍ରଣାମ ଜଣାଇ କହିଲେ, ଜମିଦାର ଜଣେ ପ୍ରତିଭାଶାଳୀ ମଲ୍ଲଯୋଦ୍ଧା ଅଟନ୍ତି। ମୁଁ ପରାଜିତ ହେବା ପାଇଁ ଅନେକ ଚେଷ୍ଟା କଲି, ମାତ୍ର ସେ ତାହା କରିବାକୁ ଦେଲେ ନାହିଁ। କାରଣ ସେ ଚାହୁଁନଥିଲେ ଯେ ମୋ ପରି ଜଣେ ମଲ୍ଲଯୋଦ୍ଧା ସୁଖଲାଭର ପ୍ରଲୋଭନରେ ପଡ଼ି ପରାଜୟ ବରଣ କରୁ। ତେଣୁ ସେ ନିଜେ ହାରିଗଲେ। ଏହା ତାଙ୍କର ମହାନତା। ତେଣୁ ପ୍ରକୃତ ବିଜୟୀ ହେଉଛନ୍ତି ଜମିଦାର। ଲୋକମାନେ ଜୋରରେ ତାଳି ମାରିଲେ। କିନ୍ତୁ ବିଜୟବର୍ମା ଗମ୍ଭୀର ସ୍ୱରରେ କହିଲେ, ପରଶୁରାମ ଜଣେ ଅସାଧାରଣ ମଲ୍ଲଯୋଦ୍ଧା। ମୁଁ ତାଙ୍କ ହାତରେ ଦୁଇଥର ପରାସ୍ତ ହୋଇଗଲି। ଯୁଦ୍ଧ ବିଦ୍ୟାରେ ସ୍ୱାର୍ଥ ଓ ଗର୍ବର ସ୍ଥାନ ନାହିଁ। ମୁଁ ଏବେ ଯାଏଁ ସ୍ୱାର୍ଥର ପ୍ରଲୋଭନ ଦେଖାଇ ମଲ୍ଲଯୋଦ୍ଧାକୁ ପରାସ୍ତ କରେ ଓ ମୋର ଅହଙ୍କାରକୁ ସନ୍ତୃପ୍ତ କରେ। ଆଜି ମୋର ସହପାଠୀ ମୋର ସେହି ଗର୍ବକୁ ଚୂର୍ଣ୍ଣ କରିଦେଇଛନ୍ତି। ମୁକ୍ତ କଣ୍ଠରେ ମୁଁ ପରଶୁରାମଙ୍କୁ ଅଭିନନ୍ଦନ ଜଣାଉଛି। ଗୁରୁ ସୋମଦେବ ଦୁଇ ଶିଷ୍ୟଙ୍କୁ ପାଖକୁ ଡାକି କହିଲେ, ତୁମେ ଦୁଇଜଣ ଆଜି ମୋତେ ଯେଉଁ ଗୁରୁଦକ୍ଷିଣା ପ୍ରଦାନ କଲ, ଏହା ମୋତେ ଧନ୍ୟ କରିଦେଲା। ଏବେଠାରୁ ମଲ୍ଲଯୁଦ୍ଧର କୌଶଳ ଓ ପ୍ରତିଭାର ବିକାଶ ପାଇଁ ତୁମେ ଦୁହେଁ ମିଳିମିଶି କାମ କରିବ।